ବର୍ତ୍ତମାନ ଆମେ ଆସିକି ପୁରୀରେ ପହଞ୍ଚିଗଲୁ। ହଁ, ପୁରା ମନ୍ଦିର ପାଖକୁ ନେଇ ଚାଲ। କେତେ ଲୋକ କିରେ? ରଥ କାମ ଆରମ୍ଭ ହେଇଗଲାଣି। ରଥ କାମ ଆରମ୍ଭ ହେଇଗଲାଣି। ହଁ, ଏଇଠି ଗୋଟେ କୋଉଠି ରଖିଦେ।
Hi friends, good morning, welcome back to my channel Debapriya Vlog Express. So friends, ଆପଣମାନେ ଭାବୁଥିବେ କି ମୁଁ ପୁରୀ ଯାଇଥିଲି, ଆପଣମାନଙ୍କୁ କହିନି। ଆକ୍ଚୁଆଲି ଅର୍ଜେଣ୍ଟ ପଡ଼ିଲା କ'ଣ ନା, ଝିଅର ଯେହେତୁ ଜନ୍ମଦିନ ଅଛି ଆଉ ମୋତେ ଆଜି କାର୍ଡ଼ ବାଣ୍ଟିବା ଷ୍ଟାର୍ଟ କରିବାର ଅଛି, ତ ସେଥିପାଇଁ ଜଗନ୍ନାଥଙ୍କ ପାଖକୁ ପ୍ରଥମେ ଯିବ କାର୍ଡ଼। ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ନେଇକି ଗଲି ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇ ପାରିଲି ନାହିଁ। ଯାହା ଟିକେ ଟିକେ ଭିଡ଼ିଓ କରିଥିଲି, ସେତିକି ଆପଣମାନଙ୍କୁ ସେୟାର କରୁଛି। ଆଉ ଦର୍ଶନ ତ ଭଲ ଭାବରେ ହେଲା, କାହିଁକିନା ଆମେ ପାଖାପାଖି ଏଠୁ ବାହାରିଲା ବେଳକୁ 7ଟା ହେଇଯାଇଥିଲା ଆଉ ସେଠି ପହଞ୍ଚିଲା ବେଳକୁ 9:40 ପାଖାପାଖି ହେଇଯାଇଥିଲା। ଆମେ ଯେତେବେଳେ ଏଣ୍ଟ୍ରି କଲୁ ମନ୍ଦିରକୁ, 9:40 ଖଣ୍ଡେ ହେଇଯାଇଥିଲା। ଯାହା ହଉ, ଦର୍ଶନ କଲୁ, ବୁଲିଲୁ, ମାନେ ବସିଲୁ ବି ବହୁତ ସମୟ। ଆଉ ସେଠୁ କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ମୁଁ ମାନେ ଭିଡ଼ ତ ବହୁତ ଥିଲା, ପ୍ରବଳ ଭିଡ଼ ଥିଲା। ମୁଁ ଯେତେବେଳେ ଯାଇକି ପହଞ୍ଚିଲି ମନ୍ଦିର ଭିତରେ, ସେ ମାନେ ବ୍ରାହ୍ମଣଙ୍କୁ ଦେଲି କାର୍ଡ଼, ପୁରୀ ପଣ୍ଡା ଯିଏ, ସେ କାର୍ଡ଼ ଦେଖିଦେଇକି ମୋତେ କହୁଛନ୍ତି ପଇସା। ମୁଁ ତାଙ୍କୁ 100 ଟଙ୍କା ଦେଇଛି, ସେ କହୁଛନ୍ତି 501। ଜନ୍ମଦିନ ମାନେ ସେ ଭାବିଲେ ବାହାଘର କି କ'ଣ, କହିଲେ 501। ମୋ ପଇସା କାର୍ଡ଼ ମୋତେ ଫେରେଇ ଦେଲେ। ମୁଁ ପୁଣି ଆଉ ଗୋଟେ ଜାଗାରେ ଥୋଇକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିଲି। ବୋଉ ଆସିଗଲା ଦାଦା, ଆଜି ମଦର୍ସ ଡେ। ଆଇଲେ ଆଇଲେ ମୋ ବୋଉ।
ଆଇଲେ ମନେ ପଡୁନି କାଲିଠୁ।
କାହିଁକି ଆଜି ହାପି ମଦର୍ସ ଡେ ମୋ ବୋଉ। ଆଉ ଏମିତି ସବୁଦିନ ମୋ ପାଖରେ ଥା, ସବୁଦିନ ମଦର୍ସ ଡେ ହଉଥାଉ ମୋର।
ଆଜି ବୋଲି ନୁହେଁ, ସବୁଦିନ। ଖାଲି ମଦର୍ସ ଡେ ଆଜି ବୋଲି ଲୋକମାନେ
ଇଏ ହଉଛି ବାଦେଇ, ମାନେ ବାଦେଇ ନମ୍ବର 1।
ଦାନ୍ତ କାଟମା।
ମୁଁ ବସିଲି, ସିଏ ବି ପଳେଇ ଆସିଲା ମୋ ବୋଉ ପାଖକୁ। ଏଇ ତୁ ଓହ୍ଲା ମୋ ବୋଉ ଉପରୁ।
ମୋ ମା।
ଓହ୍ଲା।
ବୁଝିଲ?
ଓହ୍ଲେଇଲୁ?
ଆଜି ଖାଲି
କାଲି ବୋଉ, ମୋ ବୋଉ ମୋତେ 30 ଥର ଫୋନ କରୁଛି, କୋଉଠି ହେଲଣି ପଳେଇଆ, ଆଉ କହୁଛି ଏତେ ରାତିରେ ରହିଯା, ନହେଲେ ସକାଳେ ଆସିବୁ। ଏ ଜାଣିପାରୁନି ସମୁଦ୍ର କୂଳରେ ଶୋଇଲେ ଫୋନ ଫୋନ ଚୋରି ହେଇଯିବ। କହୁଛି ରହିଯା, ନହେଲେ ଆଉ ସକାଳେ ଆସିବୁ।
ଆଉ ଆଜିକାଲି ଯୋଉ ବାଟରେ ବିପଦ ନା।
ଆମେ ପଳେଇ ଆସିଲୁ।
ଫୋନ କରିଥିଲି, ସେ ଗାଡି ଚଲାଉଥିଲେ।
ପୁରା 2ଟାରେ ଫୋନ, ତମେ ତ ଶୋଇଥିଲ 2ଟାରେ।
ମୁଁ ଫୋନ କରିଥିଲି, ଗାଡି ଚଲେଇଥିଲେ, ଗାଡି ଚଲାଉଥିଲେ। ତମେ ମତେ କଣ କହିଲ?
ସେତେବେଳେ ଆମେ ଥିଲୁ ସମୁଦ୍ର
ତମେ ମତେ କଣ କହିଲ କି ଶୋଇପଡ ଆଉ ଆମେ ଯାଇ ପହଞ୍ଚିଲା ଲେଟ୍ ହବ।
ଘରେ ଆସି ପହଞ୍ଚିଲା ପୁରା 2ଟା।
ଆଉ ମୁଁ ବାର ବାର ଫୋନ କାଇଁ କରିବି, ତମେ ଗାଡି ଚଲାଉଥିଲ ମୁଁ।
ଯାଉଛି ଟିକେ ଛକ ଆଡ଼େ, କାହିଁକିନା ସେ ସାଙ୍ଗର ଗାଡ଼ି କାଲି ରାତିରେ ମୁଁ ନେଇ ଆସିଥିଲି ଘରକୁ, ଆଉ ତା ଗାଡ଼ିଟା ତାକୁ ଦେବି, ତାପରେ ଟିକେ ଆସିବି ବୁଲି ବାଲିକି। ଆଉ ମାମା ପଳେଇ କ'ଣ କ'ଣ ହେଇଛି ତମର?
ଆଉ
ଔ ଔ। ହଁ, ମୁଁ ଯାଉଛି।
କିଏ ବତକ ଏଠି ଦେଖିବ ବତକ, ଆମ ଘରେ ଗୋଟେ ବତକ ଅଛି, ଦେଖ ସମସ୍ତେ ଦେଖିଲୁ, କରିଦେଲୁ ବତକ ନା ବତକ।
ଏମିତି ଏମିତି କଲେ।
ଇଏ ଗୋଟେ ଡିଜାଇନ।
ବତକ ବତକ ହେଲା ମାମା।
ହଁ, ଟିକେ ବତକ ହବନି ତ ମାରିଲାଣି ବତକ ବତକ।
ହଁ, ମୁଁ ଯାଉଛି।
ଟାଟା କରିଦେ, ଟାଟା।
ମୁଁ ଯାଉଛି।
ଟାଟା କରିଦେ, ଜୟ ଶ୍ରୀରାମ ଟିକେ କରିଦେ। କିଛି କରିବନି ତାର ମନ।
ଚାବିଟା ଦିଅ।
ଜୟ ଶ୍ରୀରାମ।
ମାଇଜା।
ତା ମନ ନହେଲେ କରିବନି।
କାଲି ଗାଡ଼ି ଚଲେଇ ଚଲେଇ ମୋ ହାତ କଣ ହେଇଯାଇଛି। ନିଅ ନିଅ, ହେଲମେଟଟା ନିଅ।
ମିଶିକି ଚଲେଇବୁ।
ସିଏ ଶୋଇଲା ବା ଗାଡ଼ିରେ।
ବୋପାଲୋ। ନା, ଏ ଟେକା ଗାଡ଼ି ଦରକାର ନାହିଁ, ମୁଁ ଗଳି ପଡ଼ିଥିବି ପଛପଟୁ। ମୋ ମାମୁନୁ କୋଉଠି ବସିବ?
ମୁଁ ଏକୁଟିଆ ଚଲେଇବା ପାଇଁ ଆଣିଲି ନା କଣ ତମକୁ ବସିବା ପାଇଁ?
ବୋପାଲୋ, ଏଗୁଡ଼ା ଆମେ ଦେଖିନଥିଲେ କି ମନେ ନାହିଁ?
ଏଇଟା ବା ବୁକିଂ କରିଥିଲେ ଫେରେ, ତାର ମୋର ସାଙ୍ଗ ବି ବୁକିଂ କରିନଥିଲେ, ବାପା ମନା କଲେ।
ଏଇଥିରେ ଗଳି ପଡ଼ିବ।
ଆକ୍ଚୁଆଲି ଏଇ ଗାଡ଼ିଟା ଆମେ 2 ଜଣ ଯାକ ବୁକିଂ କରିଥିଲୁ, ଗୋଟେ କଲର୍ ହିଁ ଥିଲା। 2 ଜଣ ଯାକ 5-5 ହଜାର ଟଙ୍କା ବୁକିଂ କଲୁ କି ନାଲି କଲର୍ ନେବୁ, ଜିକ୍ସର ନେବୁ। ତାପରେ ଘରକୁ ଆସିଲା ପରେ ବାପା ରାଜି ହେଲେ ନାହିଁ।
ମୁଁ ବି ଯାଇଥିଲି ଟେଷ୍ଟ ଡ୍ରାଇଭ୍ କରିଥିଲି।
ମ୍ୟାଡ଼ାମ୍ ଟେଷ୍ଟ ଡ୍ରାଇଭ୍ ବି ନେଇଥିଲେ। ତାପରେ ବାପା କହିଲେ କି ତୁ ହଁ ମାରିଲେ ଗାଡ଼ି ଆସିବ। ମୁଁ ତାଙ୍କୁ ବହୁତ କଷ୍ଟରେ ରାଜି କରେଇଥିଲି। ତାପରେ ବାପା କହିଲେ ଫଟୋ ଦେଖା, ଫଟୋକୁ ପୁରା ଜୁମ୍ ଜୁମ୍ କରିକି ଦେଖିଲେ। ଦେଖିଲା ପରେ କହିଲେ ନା ଏଇଟା ଟେକା ଗାଡ଼ି, ନା ଏଇ ଗାଡ଼ି ଆସିବନି।
ସେଥିପାଇଁ ଏଇଟା ଆଇଲା।
ପଇସା ପୁଣି ଯାଇ ପଇସା ରିଟର୍ନ କରିକି ଆଇଲି। ସିଏ ଯେ ବହୁତ ପାଲା ହେଲା, କହିଲା ନା ପଇସା ଫେରେଇବିନି, ଏମିତି ହେଇ ପଇସା ରିଟର୍ନ କରିକି ଆଇଲି। ନହେଲେ ଆସିଥିଲେ ଏଇ ଗାଡ଼ି ଆମର ଆସିଥାନ୍ତା। ଆଉ ମୁଁ ଯାଉଛି, ମାମା ଯିବୁ?
ଇଏ ରୟାଲ ନା ଆଉ।
ବସୁନୁ।
ଯା।
ଏ କି ଖୁସି ମାମା, ମାମା ହେଲେ ତୁ ବସିବୁ କୋଉଠି? ହଁ, ହେଇଛି, ଇଏ ଗାଡ଼ି ବଢିଆ।
ଏ ନାହିଁ, ବାଗେଇ ତାକୁ ହାତ ଦିଅ, ସେ ହୁଲଚୁଲ ହବ। ହେଇ, ତା ମୁହଁ ଦେଖାଯାଉନି, ଚାହିଁନା।
ମାମୁଁ ଗାଡ଼ି ଭାଙ୍ଗିଦବୁ ନା କଣ?
ଚାହୁଁନା, ତାକୁ ଛାଡ଼ନା, ତା ମୁହଁ ଦେଖାଯାଉନି।
ତୁ ମାମୁଁ ଗାଡ଼ି ଭାଙ୍ଗିଦବୁ? ବାଡ଼ଉଛୁ, ଦାଗ ହବ। ଚାହିଁଲେ ମାମୁଁ ପିଠିରେ ପୋଖରୀ କରିଦବ।
ଚାହିଁଲୁ ମାମା, ମାମା ମତେ ଚା, ମାମା ମାମା ଇଆଡ଼େ ଚାହିଁଲୁ।
ତାଙ୍କୁ ଡାକିକି।
ଆଗ ପଟକୁ ଯା।
ଏମିତି ବସିଛି ଗାଡ଼ିରେ।
ମାମା, ତା ମୁଣ୍ଡରେ ଅଳନ୍ଧୁ କୋଉଠି ଲାଗିଲା?
ହଉ।
ମାମା।
ଗାଡ଼ି ଦେଖିକି।
ଫଟୋ ମାରିଦବ।
ହେ ଚା ମାମନି, ଚା ମାମନି, ଚାହା ମାମନି, ଚାହା।
ମାମା, ବୋଉକୁ ଚା। ଏଇଠି ଏଇଠି। ବୋଉ କାଇଁ? ଏଇଠି।
ଉଠୁନି ପୁଅ, ଗାଡ଼ିରେ ବସି।
ପକା ମ ନଗଳା ହେଇକି।
ଗାଡ଼ିରେ ବସି।
ଏଇଟା ତିନି ଗାଡ଼ି।
ନେଇଯିବି ତ କେମିତି? ଗଞ୍ଜି ଗୋଟେ ପିନ୍ଧେଇ ତ ନେଇଯିବି।
ନାଇଁ ହଁ, ନେଇପାରିବନି।
ହଁ, ନେଇ ହବ। ଆରେ।
ପାଲ ମୋର ଭାଇ।
ଆଣି ହବ। ଆରେ କହିଦେଇ ଏଇଠି ଟିକେ ବୁଲିଦେବି।
ଏଇ ପାଖରେ।
ନାହିଁ ରେ, ସେ ସର୍ଟ ସାର୍ଟ ଗୋଡ଼ ବାହାର କରିଦେବ, କ'ଣ ହବ କହିଲ? ନାଇଁ, ସେ ଚଗଲା ମା ନୁହେଁ। ହେ ମା, ତାକୁ ରଖିଲେ ମା, ଆଗ ପଟକୁ ଯାଆନ୍ତୁ, ସେପଟକୁ ଯାଆନ୍ତୁ, ସେପଟକୁ ଯାଆନ୍ତୁ ମା। ଏ ହେ, ନା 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 ନା, ହେ ଚାହିଁଲ। ଏ ବୋଉ, ଏ ବୋଉ, ନାଇଁ, ମାମା ନାଇଁ। କଣ ନେଇକି ଯାଇଛ ଦେଖିଲେ? ଏ ବୋଉ, ବୋଉ ମା, ଚାହାନ୍ତୁ ଆଗକୁ।
ସେଇଠି ବୁଲେଇ ଦେ।
ସେଇଠି ସେଇଠି ବୁଲା ମାମା। ଏ ବୋଉ, ମତେ ଭାରି ଭୟ, ସେ ଯୋଉଭଳିଆ ଚଲଚଲ ହଉଛି।
ସେ ଦି ହାତରେ ଧରୁଛି ନା, ସେ ତ ଗାଡ଼ି ଦି ହାତରେ ଧରୁଛି ନା, ତ ସେଇଠି ବୁଲେଇ ଆଣେ।
ଆପଣ ଯାଉନାହାନ୍ତି ଚାଲିକି, ସେ ବୁଲେଇ ପାରୁନାହାନ୍ତି ବୋଧେ। ଏ ବୋଉ, ଏ ବୋଉ, ଏ ବୋଉ, ସେ କେମିତି ବସିଛି, ମତେ ଭାରି ଡର। ସେ ବା ଗାଡ଼ିରେ ଦେଖିକି ନାଚିବ। କୋଉଠି ଧରୁଛନ୍ତି? କୋଉଠି ସେ ଗାଡ଼ିରେ କୋଉଠି ଧରି ହବ? ଯଦି ଏକ୍ସିଲେଟର ନ ବୋଲେ ହବନି। ଏ ଭଗବାନ, କି ସାହସ ମାନିବାକୁ ପଡ଼ିବ। ମୋ ଜାତି କଣ ବୋଉ, ସେ କେମିତି ବସିଛି, ବସିଛି ନା। ସେ ଦେଖିଲା, ସେ କେମିତି ଶୋଇପଇଲାଣି।
ଏଇ ଗାଡ଼ିରେ ପଡ଼ିବେ।
ଟାଟା କରୁଛି।
ଏଟା ଟାଙ୍କି ଉଞ୍ଚା।
ଗଳି ପଡ଼ିବ ତା ଭିତରେ।
ତଥାପି ହୁଲସୁଲ ହେଲେ କ'ଣ ହଇରାଣ ହେଇଯିବ ନା?
ସାମାନ୍ୟ ଗାଡ଼ିରେ ପଡ଼ିଯିବ। ଏଇଟା ବା ଭିତରେ ରହିଲା, ପେଟ ତାର ଚାପି ହେଇକି।
ଛାତି ରହିଲା ନା ମୋର ରହିଲା ଗୋଡ଼, ମୁଁ ଏମିତି ଗୋଡ଼ଟାକୁ ଥୋଇଦେଲି।
ରହିଗଲା। ସେ ତାର ଧଇଲା।
ବୁଝିପାରୁଛ?
ତଥାପି ମତେ ଭୟ ଆସୁଛି।
ତଥାପି ସେଠି ଉଠିଗଲା, ମୁଁ ତାକୁ
ଆଉ ତାହେଲେ
ବାବା।
ଚାହିଁଲୁ ବବୁଲ ମାମୁଁ ଗାଡି ଦାଗ ହବ, ତା ଗାଡି ଦାଗ ହବ, ଯା।
ଦିଅ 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 ଦିଅ।
ଏ ମୋ ଜୀବନ ନେଇଯିବ, ତା ଗାଡି ଦାଗ ହବ। ଆସେ, ଗାଡି ଦେଇକି ଆସେ ଥା। ଶାଶୁ ବୋହୂ ତାଙ୍କର ବସିକି କରୁଛନ୍ତି। ବୋଉ, ତୁ ଜଲ୍ଦି ଦେ, ମୁଁ ନାନୀ ଘରକୁ ଯିବି। ହେଇଲୋ ମାମା, ମୋ ମାମାର ନୂଆ ଡ୍ରେସ୍।
ଠିଆ ହେଇଗଲା, ଠିଆ ଠିଆ ହେଇଗଲା, ଠିଆ ହେଇଗଲା।
ଏଇଟା ପିନ୍ଧେଇଦେବେ ଟିକେ। ସେ ଡ୍ରେସ୍ ପିନ୍ଧିବେନି।
ନା ମ, ଭଲ ଲାଗୁଛି।
ନାହିଁ।
ହଁ।
ଠିଆ ହେଇଗଲା।
ଡୁଙ୍ଗା କଣ ଛୋଟିଆ ଡ୍ରେସ୍ ପିନ୍ଧିବ?
ଆଉ
ନାଇଁ ନାଇଁ, ବଡ଼ ହେଲେ ତାର ଅଭ୍ୟାସ ହବ, ମୁଁ ଛୋଟିଆ ଡ୍ରେସ୍ ପିନ୍ଧିବି।
କାଇଁ ବଡ?
ନାଇଁ ନାଇଁ, ଆମର ବଡ଼ ଡ୍ରେସ୍ ପିନ୍ଧୁ।
ଠିଆ ହେଇଗଲା, ଠିଆ ହେଇଗଲା।
ବଡ ଡ୍ରେସ୍ ପିନ୍ଧିବ।
ମାମା, ମୋ ମାମା କାହିଁକି?
ଠିଆ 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 ହେଇଗଲୁ ଧନ, ଠିଆ ହେଇଗଲୁ।
ମୁଁ ତା ପାଇଁ କେତେ ଡିଜାଇନ ଡ୍ରେସ୍ ଆଣିକି ଭାବିଛି, ସିଏ ତାର ମାଗୁଛି। ଏ ଧରିକି ଠିଆ ବୋଧେ ଗଲା, ହେଲା, ବୁଝିଲା ନା?
ହଁ, ଏଇ ଠିକ୍ ଅଛି। ଆଉ କଣ, ଆଉ ଚାଖେଣ୍ଡିକା ପିନ୍ଧେଇବ? ହଁ।
ସିଧା ଦେଖା।
ନାଇଁ ମୋ ଚାଖେଣ୍ଡିକା ପିନ୍ଧିବା ଦରକାର ନାହିଁ, ଏଇ ଠିକ୍ ଅଛି। ହୁଁ, ଏଡ଼େ ଲମ୍ବା କ'ଣ? ଛୋଟ ଡ୍ରେସ୍ ପିନ୍ଧିଲେ ତାର ଅଭ୍ୟାସ ହବ, ବଡ଼ ହେଲେ କହିବ ମୁଁ ଚାଖେଣ୍ଡିକା ଡ୍ରେସ୍ ପିନ୍ଧିବି। ନାଇଁ ନାଇଁ, ନଙ୍ଗୁଳା ଡ୍ରେସ୍ ପିନ୍ଧିବା ଦରକାର ନାହିଁ। ମାମା, ଏ ମାମା, ମାମା, କ'ଣ?
ଓ
ମୋ ମାମା କାଇଁ କାଇଁ ମୋ ମାମା? ଆ। ଚଢ଼ିବ ବୋଲି ହଉଛି କ'ଣ? ହୁଁ।
ପାଖକୁ ଯିବା, ଚାଲ ଚାଲେ। ମାମା କୋଉଠି ଅଛି ଚାଲିଲୁ, ଦେଖିବା ଯାଉଛି କି ନାହିଁ। ମାମା କୋଉଠି ଅଛି ଦେଖିଲୁ, କୋଉଠି ଅଛି ମାମା? ମାମା ସେପଟେ ନାହିଁ, ମାମା ଇଆଡ଼େ ଅଛି। ଆ ଆ ଆ, ହେ ମାମା ଏଇଠି ବା, ଏଇଠି ଏଇଠି ମାମା ଏଇଠି। ହେ ମାମା ଡାକୁଛି, ଆ। ଏଇଠି ଏଇଠି ମାମା ଏଇଠି ଭାତ ଗାଳୁଛି, ଆ ଆ ଆ। ମାମା କାଇଁ? ହୁଁ, ମାମା ପାଖକୁ ଚାଲେ। ହୁଁ। ଦେଖ, ମାମା ରୋଷେଇ କଲାଣି, ଆମେ ଖାଇବା। ଡୋନା କାଇଁ? ଡୋନା, ଡୋନା ଦେଖେ। ଦେଖିଲୁ ଡୋନା ନାନୀ କୋଉଠି? ଏ ଡୋନା, ସେ ସେଇ ବୁଲେଟ ତଳେ ଶୋଇବ, ତାକୁ ଥଣ୍ଡା ଲାଗୁଛି। ଦେଖ ଦେଖ, ଏଠି ଜେଜେମା ବସି ଉଙ୍କୁଣି ବାଛୁଛି, ତା ମୁଣ୍ଡରେ କେତେ ଉଙ୍କୁଣି ଦେଖିଲୁ, କେଇଯା ଉଙ୍କୁଣି।
ଝିଅ ପୁରୀ।
ବହୁତ ଚୁଟି କାଟିଦବା, ଏବେ ବିକିଦବା।
ତୋ ଝିଅ ପୁରେଇଛି ନେଇଯା, ବାନ୍ଧିବ ଏ ହେ ହେ, ବାନ୍ଧି ହବ ଅଛି। ପାଟି କେତେ?
ନାଇଁ, ଏଇଟା ସାର୍ଟ ଭଲ ଲାଗୁଛି, ଚେଞ୍ଜ ହବ। ନାଇଁ ନାଇଁ, ଜେଜେମାର ମୁଣ୍ଡରେ କେଇଯା ଉଙ୍କୁଣି। ଉଙ୍କୁଣି କାଇଁ? ଜେଜେମା ମୁଣ୍ଡରେ ଉଙ୍କୁଣି। ବହୁତ ଚୁଟି କାଟି ବିକିଦବା। ବହୁତ ଚୁଟି ପାଚିଗଲାଣି।
ନାଇଁ, ବୋଉ ବୁଢ଼ୀ ହେଲାଣି, ବହୁତ ଚୁଟି ପାଚି।
ମାମା, ମୁଁ ଯାଉଛି। ହେଇ।
ବାଇ ବାଇ କରିଦିଅ, ବାଇ ବାଇ କରିଦିଅ, ବାଇ ବାଇ କରିଦେଲ। ବାବା ପଳେଇଲେ। Bye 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 bye. ଗଲା ଲୋ, ଗଲା ଗଲା ଲୋ, ଖାଇଗଲା ପୁଣି। ଉଫ୍। କଣ କରୁଛୁ? ମୁଁ ନାଲି ହେଇକି ଦେଖେଇ ଦଉଛି। ମା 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 ଚୋବେଇ ପକଉଛି।
ଡୋନା ଡାକିଲେ ଶୁଭୁନି।
ନେ, ନେ, ପାନିଆ ଫାନିଆ ଧରିବ ଗରମ।
ହଁ, ଆ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି କାର୍ଡ଼ ବାଣ୍ଟିବା ପାଇଁ। ଏନେ ଗଳି ପଡ଼ିଥାନ୍ତା, କାହିଁକିନା ଆଜିଠାରୁ କାର୍ଡ଼ ବଣ୍ଟା ହେବ। କାଲି ଠାକୁରଙ୍କ ପାଖରେ କାର୍ଡ଼ ମୁଁ ଦେଇ ଦେଇ ଆସିଥିଲି। ଏବେ ଯାଉଛି ନାନୀ ଘରକୁ, ପିଇସି ନାନୀ ଘରକୁ ସାବିତ୍ରୀ ନେଇକି ଯିବି, ଏକାଥରେ ସେଇପଟେ କାର୍ଡ଼ ଦେଇ ଦେଇ ପଳେଇ ଆସିବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଲଭ୍ you all.